ହାଏ, ବର୍ତ୍ତମାନ ଆମର ଇଚ୍ଛାପୁର ଗାଁରେ ମୁଇଁ ଅଛେ। ଆର୍ ଇଚ୍ଛାପୁର ଗାଁରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଗୋଟେ ବ୍ଲଗିଂ ଭିଡ଼ିଓ ବନଉଛେ। ଆର୍ ଦେଖବାକେ ପାଇବେ ଆମର ଲୋକାଲ୍ ଏରିଆର ଲୋକମାନେ କେନ୍ତା କେନ୍ତା ସବେ ଗାଁରେ ଚଲସନ୍, ତାଙ୍କର କାମ ମାନେ ସେଟା ବି ବାନ୍ଧ ବାନ୍ଧୁଛେ ଜଣେ ଦେଖବ, ତାଙ୍କୁ ବି ପଚରାମା। ଆର୍ ଆମର ପାଖେ ଦୁଇଟା ଲୋକ ଅଛନ୍ ନା, ଏ ହାତ ଟିକେ ହଲ ତ, ତାଙ୍କର ପାଖେ ଯିମାର୍ ବୁଝମା ସେମାନେ କେନ୍ତା କେନ୍ତା ସବେ ସବୁ ଚଲସନ୍ ଯେ। ବୁଆ ଜୁହାର ଜୁହାର।
ଜୁହାର।
ଆଗାଣା ଭଲ ଟିକେ ମୁଁ କର।
ହଁ।
ଆର୍ ଭଲ ଅଛ?
ହଁ।
ତମର ନାଁଟା, ତମ ଆଡ୍ରେସଟା ଟିକେ କହିଦିଅ।
ମୋର୍ ନାଁଟା ଶରତ ମେହେର। ବାପାର ନାଁ ନିତ୍ୟା ମେହେର, ମା ନାଁ ଧୋବିନୀ ମେହେର, ଇଚ୍ଛାପୁର ଗ୍ରାମ।
ହଁ, ଧନ୍ୟବାଦ।
ଆଉ
ବାକି ତମେ ତ ବାଲ୍ ରଖିଥିଲ ରାଇମୋହନ ପରିଡ଼ା ଲେଖାର ମେଛା ବି ଲମ୍ବା ଲମ୍ବା ରଖିଥିଲ, ଏବେ କେନ୍ତା କାଟିଦେଲ?
କାଁ ହେଲା କାଟିଦେଲି ବୋଇଲେ ମାନେ ଟିକେ ବାବା ଟିକେ ବିଛୁଅ ଲାଗଲା, ବାଲ୍ ଟିକେ ଜହ ଥିଲା ଯେ।
ଆଚ୍ଛା, ଆମେ ସର୍କସ୍ ହେଇଥିଲା କେନ୍ ମସିହାରେ ଏଇଟା ହେଇଥିଲା?
ଆମର୍ଟା ହେଇଗଲା 20-22 ବରଷ ହେଲା।
ବୋଲେ ଆଜକେ ଏଇଟା 2000 କିମ୍ବା 1995 ମସିହାରେ ଗୋଟେ ସର୍କସ୍ ପାର୍ଟିରେ ଆମର ଗାଁକେ ହେଇଥିଲା।
ହଁ,
ହାଇସ୍କୁଲ ସାମ୍ନାରେ ଗୋଟେ ସର୍କସ୍ କରିଥିଲା।
ବୋଲେ ସେନ
ଆର୍ ସେ 22-25 ବରଷ ବୋଧେ।
ବୋଲେ 22 ବରଷ ହିସାବ କରିଦିଅ। ହଁ,
ବୋଲେ ଆମେ ମାନେ ତ ଛୋଟ ଛୋଟ ଥିଲୁ, ଇ କାକା ମାନେ ପୁରା ଜୁଆନ ହେଇଥିଲେ ଏ ଟାଇମ୍ରେ, ବିହା ନାଇଁ ହେଇଥାଇ ସେ ବିହା ନାଇଁ ହେଇଥାନି ହେ ଟାଇମ୍।
ମତେ ଉଡ଼େଇ ଦେଇଥିଲା, ମତେ ଉଡ଼େଇ ଦେଇଥିଲା। ନାଇଁ।
ହଁ, ବର୍ତ୍ତମାନ ସେ ଜାଗାରେ କାଣା କାଣା ହେଇଥିଲା, ଘଟଣା କାଣା ଘଟିଥିଲା ଟିକେ କହିପାରିବ?
ହଁ, ଘଟଣା କାଣା ବୋଇଲେ ଯେନ୍ ପାଲା ଆରମ୍ଭ କଲା, ଆମେ ଟିକେ ଟିଙ୍ଗାଲି ଥିଲୁ।
ହୁଁ ହୁଁ ହୁଁ
ହେଁ, ଟିଙ୍ଗାଲି ଥିଲୁ ବୋଇଲେ ମୁଇଁ ଆଗ୍କେ ପଲେଇ ଗଲି ଯେ ତତେ ଉଡ଼େଇ ଦେମି ବୋଇଲା, ଉଡ଼ା ବୋଇଲି, ଉଡ଼ାଲା।
ହୁଁ
ତାପରେ ମୁଇଁ ଜଣେକେ ବାହାର କରୁଛେ, କଞ୍ଚା କୁକୁଡ଼ା ପଟେ ଆନ ବାଲା ଜିଲାଟା ଦେଶୀ ପଟେ ନେଇକି ଧରେଇ ଦେଲୁ, କୋଚ କୋଚ ଚାବିକି ଖାଇଦେଲା ହୋ।
ହୁଁ ହୁଁ ହୁଁ
ଆର୍ ମତେ ଉଡ଼ାଲା ଆମ ଗଛ ତଲକେ, ଆର୍ ଉପେନ୍ଦ୍ରକେ ଉଡ଼ାଲା ପିପଲ ଗଛକେ।
ବୋଲେ ସେ ଉପେନ୍ଦ୍ର ପିପଲ ଗଛ ଫେନ୍ କେମିତି ଉତରିଲା?
ସେ ନିଜେ ଉତରେଇ ଦେଲା ଯେ ସେ ସର୍କସ ବାଲା ନିଜେ ତୁଇ ଆ ତଲେ।
ହଁ, ଆଚ୍ଛା, ସେ ଜାଗାରେ କାଣା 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 ତମକୁ ମୁଠି ମାରିଲା କି କାଣା କଲା?
ହଁ, ଆମକୁ ଫେର୍ ଧୁଲି ଟିକେ ଝିଣ୍ଟି ଦେଲା।
ଧୁଲି ଚିଟି ହେଲା।
ହଁ, ଏଥର ଆମର ସୋର୍ ନାଇଁ।
ଆଚ୍ଛା, ତମେ ସୋର୍ ନାଇଁ ପାଇ ବୋଲେ ତମେ ପୁରା ସେ ଝନେ ତମେ କାଁ କଲ ସେ ଟାଇମ୍ରେ?
ହଁ, ଆମେ କାଁ କଲୁ ବୋଲେ ମତେ ଆସ ବୋଲା, ମୁଇଁ ଯେନ୍ତା ପାସ୍କେ ଗଲି, ଧୁଲି ଟିକେ ଝିଣ୍ଟି ଦେଲା, ଆର୍ ଯା ତୁଇ ହେ ଆମ ଗଛ ତଲେ ଆମ ଗଛ ଉପରେ ବଇଥିବୁ ଯା ହେଲା।
ଯାଇକି ବଇଥିଲ?
ଆମର ସୋର୍ ନାଇଁ। ହଁ, ଉପରେ ବଇଥିଲି ଯେ।
ଯାଇକି ବଇଥିଲ। ଆର୍ ସେ ଉପେନ୍ଦ୍ର?
ହଁ, ଉପେନ୍ଦ୍ର କେ ବାଲା ତୁଇ ଯା ପିପଲ ଗଛ ଉପରେ ବସବୁ ଯା ହେଲା, ତୁଇ ଲୋକେ ଧୁଲି ଟିକେ ଝିଣ୍ଟି ଦେଲା।
ହଁ ହଁ, ବୁଝିପାରିଲେ ତ?
ହଁ,
ଏମାନଙ୍କୁ କାଣା ଗୋଟେ ପ୍ଲାନ୍ ମୁଗ୍ଧ କରିଦେଲା ଯେ ଏମାନଙ୍କୁ ପୁରା ପିପଲ ଗଛ ତଲେ ଜନେକେ ର ଏମାନେ କିଛି ଶୁଣି ନାଇଁ ପାଇ।
ଆମେ କିଛି ସୋର୍ ନାଇଁ ପାଇ।
ଏଇଟା ଯେନ୍ କିଏ ଗୋଟେ ହେଇଥିଲା କି ଏଟା କେନ୍ ହେଇଥିଲା?
ହେଇଟା ହେଇଥିଲା ଇନୁ ଛତିଶଗଡ଼ରୁ ଆଇଥିଲା, ମ୍ୟାଜିକ୍ ବାଲା।
ଗୋଟେ ମ୍ୟାଜିକ୍ ବାଲା। ମ୍ୟାଜିକ୍ ବାଲା ଏମାନଙ୍କର ଭିତରୁ ଜଣେକେ ପିପଲ ଗଛ ଟିପିକେ ଯାଇକି ଯାଅ ବସବ ବୋଲା, ଆଉ ଜଣେ ଆମ ଗଛ ତଲେ।
ଆଉ ଜଣକେ ଆମ ଗଛ ତଲେ, ଆମ ଗଛ ଉପରେ।
ଆର୍ ଭଠା ଲୋକମାନଙ୍କର ସାମ୍ନାରେ ଯାଇକିରି ସେ କହୁଛେ ଯେ ଦେଖ ଏମାନେ ବର୍ତ୍ତମାନ ଉଭିବେ, ପିପଲ ଗଛ ଉପରେ ବାହାରିବେ ବୋଲୁଛେ।
ହୁଁ, ନାଇଁ, ଉଭି ଗଲୁ ଯେ, ଉଭି ଗଲୁ, ଉଭି ଗଲୁ।
ଦେଖିଲା ବେଲେକେ ଏଇ ଟାଇମ୍ରେ ଏଇ ଲୋକ ଉଭି ଗଲେ, ପଛେ ଡାକଲା ବେଲକେ ପିପଲ ଗଛ ଉପରେ ଜଣେ ଆର୍ ଆମର ଆମ
ହଁ ହଁ, କମିନ୍ ବାଲା ପରେ ଯେ କମିନ୍ ବାଲା ମୁଇଁ ହେନୁ ଓ କଲି ଜାଣିଛ କି ନାଇଁ, ତାର ଭାଷା କମିନ୍।
ହଁ ଆଉ ଜଣେ ଆମ ଗଛ ତଲେ ବାହାରିଲା।
ହଁ
ମହା ମୁସ୍କିଲ କଥା। ଏ 25 ବରଷ ଆଗରୁ ଗୋଟେ ଘଟଣାଟେ ଏଇଟା ଘଟିଥିଲା।
ହୁଁ, କଞ୍ଚା କୁକୁଡ଼ା ପଟେ ଦେଇ ଖାଇଦେଲା, ଦେଇଦେଲା ହୋ।
ବାକି ଆଉ ଗୋଟେ ପୁଷ୍ପୁନି, ଆଗରୁ ଯେନ୍ ପୁଷ୍ପୁନି ମାନୁଥିଲେ, ଏବେ କାହିଁକି ପୁଷ୍ପୁନି? ଆଗରୁ କେନ୍ତା କହୁଥିଲେ?
ଆଗରୁ ମଜା ମଜି ହଉଥିଲା, ଆଜକାଲ କାଁ ପୁଷ୍ପୁନି ନାଇଁ।
ଆଗରୁ ପୁଷ୍ପୁନିରେ କାଣା କାଣା କରୁଥିଲ ଟିକେ କହିବ? ଛେରଛେରା ମାଗି ଯାଉଥିଲ?
ଆମେ ହଁ ଛେରଛେରା ମାଗି ଏନ୍ତା ମାଲିକ ଘରକେ ଆମୁ ଛେରଛେରା ଦିଅ ବଲମୁ ବୋଲେ ସେ ମାଲିକ 50 କେ 100 ଦେବା, ମଦ ପିଇଯିମୁ।
ଛେରଛେରା କାଁ ବୋଲି ମାଗୁଥିଲ? ହଁ, ହୁଁ, ମଦ ପିଆ ଖର୍ଚ୍ଚା ବାର୍ଚ୍ଚା ନଚା ଡେଗା ଇଆଡ଼େ ସିଆଡ଼େ ହଉଥିଲା।
ହୁଁ, ହଁ, ଗାଁ ସାରା
ଆମର୍ ପାଖେ ଆର୍ ଜଣେ ଅଛନ୍ ଯିଏକି ତାମାନେ ଆମର୍ ଗାଁର ଯେତେ ବି ଭୋଜି ଭୁଜା ହେସି ଆର୍ ରନ୍ଧା ବଢ଼ା ଉପରେ ହଉ କି ଯେକୌଣସି କାମ ଉପରେ କି ନାମ ଯଜ୍ଞର ଉପରେ ହେଲା, ଏମାନେ ଖଟବାଟା ବହୁତ ଖଟସନ୍।
ରନ୍ଧାବଢ଼ା କରି ଯାଏସନ୍। ହଁ, ସେ ଖଟବାଟା ଜହ ଖଟସନ୍।
ଗୋଟେ ଅଛନ୍ ଆମର ଆଜ୍ଞାଟେ, ଦେଖିପାରୁଥିବ, ଆମ ମଝିରେ ଅଛନ୍, ଟିକେ ଟିକେ ମୁଲ ମୁଲ ମୁଲକି ହସି ହସୁଛନ୍। ତାଙ୍କ କଥାବାର୍ତ୍ତା ମୋତେ ତ ବେଶୀ ଭଲ ଲାଗ୍ସି, ତମେ ମାନେ ଦେଖିଲେ ବି ତାଙ୍କୁ ଖୁସି ହେଇଯିବ। ସେ ଭିତରେ ଏତେ ସେତେ କିଛି ନାଇଁ ଜାନନ୍।
ନାଇଁ, ଖଟବାଟା ଜହ ଖଟବା।
ସେମାନେ ତାଙ୍କର ମନରେ କିଛି କପଟ ନାଇଁ ଥାଏ ଆର୍ ସମସ୍ତଙ୍କର ସାଙ୍ଗେ ସମାନ ଏ, ଖାଇ ପିଇକିରି ମଜାମସ୍ତି କରି ଗାଁରେ ରହେସନ୍। ତାଙ୍କୁ ଟିକେ ବୁଝମା ତାଙ୍କର ହାଲଚାଲ ଉପରେ। ହଁ, ନାଁଟା ଟିକେ କହ।
କହ। ରାମକୁମାର ମେହେର।
ହୁଁ, କେନ୍ ଗାଁର?
ଇଛାପୁର।
ଇଚ୍ଛାପୁର।
ହଁ,
କେତେ ବରଷ ହେଲାନ ଇଚ୍ଛାପୁର ଅଛ?
ହେଲାନ ବହୁତ ବରଷ ହେଇଗଲା।
ଇନକେ ଆସବାର ସୋର
ହଁ, ଇନକେ ଆବାର
ବୋଲେ ଇନ ଜନ୍ମ ନାଇଁ ହେଇ?
ଇନେ ଜନ୍ମ ହେଇଛି ଇଛାପୁର।
କେତେ ସେ ସୋର ହେଲା ଇନକେ?
ମତେ ତ ଇଆଡ଼େ କିଛି ହେଲେ 36 ବରଷ ହେଲାନ।
ଏଁ, ରାମ ରାମ ରାମ, ମତେ 40, ତମକୁ 36।
36 ବରଷ। ହଁ, 36 ବରଷ।
ତମକୁ 36 ବରଷ ଆର୍ ମତେ 40, ବୋଲେ 4 ବରଷ ସାନ ମୋରରୁ।
ହଁ, 36। ହଁ ହଁ।
ବୁଢ଼େ ହେଇଦେବ।
ନାଇଁ ଜମା ଭାବ।
ନାଇଁ, 36, 36।
ହେଁ, ମତେ 48 ଉପରେ ହେଲା।
ମୋର ଭୋଟ କାର୍ଡ଼ ଦେଖିଛେଁ ସାର୍, ପହଲାର ଭୋଟ କାର୍ଡ଼ ଏତ୍କିଟେ ଥିଲି ଆର୍ ଭୋଟ ହେଇଛେ, ସ୍କୁଲରେ ଭୋଟ ହେଇଛେ।
ଦେଖ, ବର୍ତ୍ତମାନ 36 ବର୍ଷିଆ ପିଲା ବିହା ହେଇକିରି
ଚାରିଟା ଚାରି।
ତାମାନେ ନାତି ନାତେନ ବି ପାଇଲାନ।
ହଁ, ନାତି ପାଇଲିନ, ନାତେନ ପାଇଲିନ।
ଏଟା 36 ବରଷ ହଉଛି, ଦେଖିପାରୁଥିବ।
ଚେହେରା କେନ୍ତା ଜୁଆନ ଭଳିଆ ଲାଗୁଛେ। ବାକି
ମୁଡ଼ର ବାଲ୍ ଟିକେ ନାଇନ।
ହଁ, ମୁଡ଼ର ବାଲ୍ ନାଇନ।
ବାଲ୍ ଟିକେ ଝଡ଼ି ଯାଇଛେ।
ଚେଷ୍ଟା କରବ, ଏଇ ଟୁକେଲ ଟୁକେଲା ଦେଖିଲେ ବି ବିହା ବି କରିପାରମା। ହଁ, ସେଟା ବି ଛାଡ଼, ସେଟା ବି ଅଲଗା କଥା। ବାକି ପୁଷ୍ପିନୀ ଥର କେନ୍ତା ମାନମା?
ପୁଷୁନିକେ କର୍ମା ମଜା ମଜଲି ଫେରେ।
ଭଲସେ ମାନମା ତ?
ହଁ, ପୁରା ଭଲସେ ମେଲଛା ଗର୍ରା ଆନିକରି।
କାଣା ଆନମା? ମେଲଚା ଗର୍ହା କେ ନ ଆନମା?
ହଁ, ମେଲଛା ଆନମା।
ଆଗ କାଲ ତ ଆମେ ଆନୁଥିଲା କାଣା କି ଏଟା ଘୁଷୁରା।
ମେଲଛା। ଘୁଷୁରା, ବରହା।
ଘୁଷୁରା ବରହା। ଏବେ ତ ଆର୍ ବରହା ନାଇଁ ମିଲବାର୍ କେ।
ବରହା ଆନମା। ୟା ତ ବରହା ନାଇଁ ମିଲବା, ମିଲଲେ ବି ଧରୁଛନ୍ ସବେ।
ଆମେ ନାଇଁ ଆନୁ ହେଟା ନାଇଁ, ଜଙ୍ଗଲ ଜନ୍ତୁ ନାଇଁ ଆନୁ।
ଆର୍ ନାଇଁ ଆନୁ। ଜଙ୍ଗଲୀ ଜନ୍ତୁ ମେଲଛା ଆନମା, କୁକୁଡ଼ା ଆନମା।
ଆମେ ମେଲଛା ଆନମା। ଆର୍ ଛେଛରା ମାଗମା।
ଛେଚରା ମାଗମା ଯେ।
ମାଗମା ଏଥର ମଜା ମସ୍ତି କର୍ମା।
ହଁ, ମାଗମା। ହଁ।
ହେଲା।
ହଁ, ନଚା ଡେଗା ବିଲ୍ କର୍ମା।
ଠିକ୍ ଅଛେ। ଆଜ୍ ହେନେ ଅଛନ୍, ସେ ବି ଗୁଟେ ଏନ୍ତା ଖୁସ୍ ଲୋକଟେ, ତାଙ୍କୁ ବି ପଚରାମା।
ପଚରାଅ।
ଏ ଦେ ଦେ
ମଜା।
ଦେଖିପାରୁଥିବ ସେମାନେ ଆମର କାଇଁ କାମ କରସନ୍ ଯେ ଆମେ ହଉଛନ୍ ଭୁଲିଆ ଲୋକ, ପୁରା କ୍ଲିୟର ଭୁଲିଆ ଲୋକ।
ପଠାବୁ
ତାଙ୍କର ବାନ୍ଧ ବନ୍ଧା ଦେଖିକି ପୁରା ଖୁସି ହେଇଯିବ। ଆଉ ଏମାନେ ଗୋଟେ ଏନ୍ତା ଲୋକଟେ, ସବୁ କାମରେ ଜୋସ୍ରେ ବାହାରସନ୍। ମତେ ଆଜି ଟିକେ ଥଣ୍ଡା ହେଇଯାଇଛି ତ ମୋର୍ ଟଟି ଗଦଗଦଉଥିବା।
ଏ ଛାଡ଼ବା ଏଇଟା।
ଚଲବା। ରହ ରହ, ତମେ ବି ଏନ୍ତା ହେସି।
ଛାଡ଼ବା ଛାଡ଼ବା ଦେଖୁଛ ଏ ସବୁଆଡ଼େ ପଡ଼ବା।
ରହ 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 ରହ, ବେଶୀ ଏନେ କର। ମୁଇଁ ଭିଡ଼ିଓ ଆସିବା ପରେ ସମସ୍ତେ ଲାଇଭ୍ରେ ଅଛନ୍, ତମେ ଇଆଡ଼େ ସିଆଡ଼େ
କହ ଯେନ୍ଟା
ପୁରା
ଦେଖିପାରୁଥିବ।
ବୋଲବା ହେଟା କହ।
ଛାଟେ ଛାଟେ ଛାଡ଼।
ଇ ଲୋକଟାକେ ଦେଖିପାରୁଥିବ, ଏମାନେ
କହ ନା, ଏଟା ସବୁ ଏଇଟା ଭଲ କଥା କହ।
ତୁଇ କହୁଥ।
ଗୋଟେ ଖୁସ୍ର ଲୋକ ଏମାନଙ୍କର ପେଟ ହେନ୍ତା କିଛି କଥା ନାଇଁ ଥାଏ।
ଏ ମୋବାଇଲ କେ ଦେଖ।
ଏମାନେ ସମସ୍ତଙ୍କର ସାଙ୍ଗେ ଔଷଧରେ ରହେସନ୍ ଆର୍ ଖାନା ପିନା କରି ମଜା ମସ୍ତିରେ ରହେସନ୍। ଏଥର ପୁଷ୍ପିନି ମାନମା ତ?
ମାନମା।
ଛେଛରା ମାଗମା ତ?
ହୁଁ।
ନଚା ଡେଗା କର୍ମା ତ?
କର୍ମା।
ମତେ ଏଥର ଡାକବ କି କି ଏକଲା ଏକଲା?
ଠିକ୍ ଅଛି। ନାଇଁ, ତମକୁ ଧରିକି।
ସବେ ମିଶିକରି।
ଏମାନେ ସବୁ ଧର ପୁଷ୍ପୁନି ମାନସନ୍, ଛେଛରା ମାନସନ୍ ହେଲେ ମତେ ଟିକେ ନାଇଁ ପଚରନ୍ ବଲ ତ। ଏଥର ତାଙ୍କର ସାଙ୍ଗେ ମିଶବାର୍ ଲାଗି ଚେଷ୍ଟା କରୁଛେଁ। ଆଉର୍ କାଣା କହେବ ଲୋକଙ୍କୁ, ପୁଷ୍ପୁନି କେନ୍ତା ସେ ମାନବେ ଯେ?
ପୁଷ୍ପୁନି ତ ମାନମା, ମାଂସ ମାଛ କରିକିରି ଆର୍ କାଣା ପୁଷ୍ପୁନି ଆର୍ କରବେ।
ହଁ, ଲୋକ ପୁଷ୍ପୁନିର ଗାଁକେ ଛାଡ଼ିକିରି ଭଟାକେ ବୁଲି ଯାଉଛନ୍, କେନ୍ ସେ ପାର୍କକେ ଯାଉଛନ୍, କେନ୍ ବାର୍କେ, ବିୟର ବାର୍କେ ଯାଇକିରି ପିଉଛନ୍।
ନା, ଆମର ତ ଅଛେ 84 ପଖଣ୍ଡ।
ହେଟା ନାଇଁ। ଆମ ହଁ, 84 ପଥରକେ ଯିମା ଆମେ, ସେ ଡଙ୍ଗା ଦୌଡ଼ାବାରଟା ଦେଖମା।
84 ପଖଣ୍ଡ ଯିମା। ହଁ, ଡଙ୍ଗା ଦୌଡ଼ାବାର ଦେଖମା।
ଠିକ୍ ଅଛେ। ଆର୍ ବାକି ଲୋକ୍କେ ଗୁଟେ ଖାଲି କଥା କହ ଯେ ସେମାନେ ରାସ୍ତା ତରାରେ ଚଲାଚୁଲି, ଗାଡ଼ି ଚଲାଚୁଲି, ମଦ ପାଣି ପିଇକି ଯେନ୍ତା ନାଇଁ କରବେ, ଗାଁ ଘରେ ରହିବା କଥା।
ହଁ, ସେଟା ରାସ୍ତା ରୋକ ହେଇଯାଏସି। ରାସ୍ତା ରୋକ ହେଇଯାଏସି, ଛେକି ଦେସନ୍ ସେଟା।
ରସି ଟିକେ ଦେ।
ଧନ୍ୟବାଦ।